ଦେଖନ୍ତୁ, ଆମର ତୁଳସୀ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ରଜ ମହୋତ୍ସବ ଆମର ପାରାଦୀପ ବାଲିଯାତ୍ରା ପଡ଼ିଆରେ ବେଳାଭୂମି ନିକଟରେ ଆଜିଠୁ ଆରମ୍ଭ ହେଇଛି। ତାର ଆଜି ଉଦ୍ଘାଟନୀ ଉତ୍ସବ ଏବଂ ଏଥିରେ ଆମର ସଂସ୍କୃତିକି ମନେ ପକାଇବା, ରଜ ପର୍ବକୁ ପାଳନ କରିବା। ଆମେ ସହରରେ ଥିବା ଲୋକମାନେ, ପାରାଦୀପବାସୀ, ଆମର ଗାଁ ଗହଳର ରଜ ଉତ୍ସବକୁ ମନେ ପକାଇବା ଏଇ ପାରାଦୀପରେ ଇଏ ପ୍ରଥମେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅପରପକ୍ଷରେ ମୋଟାମୋଟି ଭାବରେ ଯଦି ଦେଖିବା, ଆଜି ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଏବଂ ଆମର ସ୍ୱଦେଶୀ ଉତ୍ପାଦିତ ସାମଗ୍ରୀ ଯେଉଁମାନେ ଆମରି ଲୋକମାନେ ତିଆରି କରୁଛନ୍ତି, ସେଇ ଜିନିଷ ଗୁଡ଼ିକ ଆଜି ଏଠି ବହୁ ପରିମାଣରେ ବିକ୍ରି ହେଉଛି। ତେଣୁ ସେଥିରେ ମୋଟାମୋଟି ଭାବରେ ଆମର ପିଲାମାନେ, ଶିକ୍ଷିତ ଯୁବକମାନେ, ଆମର ମା ଭଉଣୀ ମହିଳାମାନେ, ସେମାନେ କିଭଳି ଭାବରେ ସ୍ୱୟଂସମ୍ପୂର୍ଣ୍ଣ ହେବେ, ସ୍ୱାବଲମ୍ବୀ ହେବେ ଏବଂ ସେମାନେ ସରକାରଙ୍କ ପ୍ରୋତ୍ସାହନରେ ବିଭିନ୍ନ ସ୍କିମ୍ ଆଧାରରେ ସେମାନେ ଇଏ ସମସ୍ତ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଇଏ ମଧ୍ୟ ଏକ ଚେତନା ତିଆରି କରିବାର ଇଏ ଏକ ମଞ୍ଚ, ଇଏ ରଜ ଉତ୍ସବ। ଅପରପକ୍ଷରେ ଯେଉଁ ଭାଇ ଭଉଣୀମାନେ ଏଠି ତାଙ୍କର ନିଜର ନିଜ ହାତ ତିଆରି ଜିନିଷ ଗୁଡ଼ିକ ବିକ୍ରି କରିବେ, ସେମାନେ ଲାଭବାନ ହେବା ସହିତ ତାଙ୍କର ଆର୍ଥିକ ସ୍ୱାବଲମ୍ବନଶୀଳତା ବଢ଼ିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ଲୋକମାନେ ଏଥିରେ ଅନୁଭବ କରିବେ, ପ୍ରଭାବିତ ହେବେ, ଆଗାମୀ ଦିନରେ ସେମାନେ ମଧ୍ୟ ନିଜକୁ କିଭଳି ଉଦ୍ୟୋଗପତିରେ ପରିଣତ କରିପାରିବେ, ସେଥିପାଇଁ ମଧ୍ୟ ସେମାନେ ଯୋଜନା ପ୍ରସ୍ତୁତ କରିବେ। ତେଣୁ ଇଏ ତିନୋଟି କଥାର ବାର୍ତ୍ତା ଇଏ ତୁଳସୀ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଇଏ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ଏ ବର୍ଷ ପାରାଦୀପରେ ସେମାନେ ଆରମ୍ଭ କରିଛନ୍ତି, ତାଙ୍କର ଇଏ ସମସ୍ତ କାର୍ଯ୍ୟକ୍ରମ ଏକ ସଫଳ ରୂପାୟନ ନଉ, ମୁଁ ଏହା ହିଁ କାମନା କରୁଛି।
ଏଟା ଟ୍ରଷ୍ଟଟା 12 ବର୍ଷ ହେଲା। ଆଗରୁ କଟକରେ ଆମର ବାରବାଟୀ ଶିଶିର ମେଳା ଏକ ଟ୍ରଷ୍ଟ ଅଛି, ଯାହାର ମୁଁ ମଧ୍ୟ ମ୍ୟାନେଜିଂ ଟ୍ରଷ୍ଟି ଅଛି। ସେଠି ଆମର ପ୍ରତିବର୍ଷ ବାଲିଯାତ୍ରା ପଡ଼ିଆରେ ଫେବୃଆରୀ ମାସରେ ବାରବାଟୀ ଶିଶିର ମେଳା ଆୟୋଜିତ ହେଉଛି, 5 ବର୍ଷ ହେବ। ସେଠି ଆମର ବଡ଼ ଆକାରରେ କରାଯାଏ, ପାଖାପାଖି 500 ଷ୍ଟଲ୍ ହୁଏ। ଖାଲି ଓଡ଼ିଶା ନୁହେଁ, ପାଖାପାଖି 20-25ଟି ରାଜ୍ୟରୁ ଆସନ୍ତି ଆମର ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ଆମର କୁଟୀର ଶିଳ୍ପ କାରିଗର। ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ SHG ଭାଇ ଭଉଣୀମାନେ ଆସନ୍ତି, ସେଠି ବ୍ୟବସାୟ କରନ୍ତି। ଆପଣମାନେ ଦେଖନ୍ତୁ ଯେ ଗୋଟେ ମେଳା ମହୋତ୍ସବ ଆପଣ ଯାହା କହୁଛନ୍ତି, ସେଠି ଆମର ଯୋଉ ସାମାଜିକ ଚଳଣି, ଆମର ପରମ୍ପରା, ଐତିହ୍ୟ, ୟାର ଆମେ ସ୍ମୃତିଚାରଣ ସହିତ ତାକୁ ବଜାୟ ରଖିବା ସହିତ କିଛି ଲୋକଙ୍କର ରୋଜି ରୋଟି ମଧ୍ୟ ସେଠି ଆସୁଛି। ଯେମିତିକି ଆପଣ ଦେଖନ୍ତୁ, ଏଇଠି ମନେକର 150 ଷ୍ଟଲ୍ ଆପଣ ଖୋଲିଛି। ଏଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ବ୍ୟବସାୟୀ, ଇଭେନ୍ ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। 150 ଷ୍ଟଲ୍ ମାନେ ଆପଣ ଭାବନ୍ତୁ, 150 ଗୁଣନ 4, ମିନିମମ୍ 600 ଲୋକଙ୍କର ଜୀବିକା ଏଠି ଉପାର୍ଜନ ହେଉଛି। ତା ସହିତ ପରୋକ୍ଷ ଭାବରେ ଯେଉଁମାନେ ଟେଣ୍ଟ ତିଆରି କରୁଛନ୍ତି, ଯେଉଁମାନେ ଟ୍ରାନ୍ସପୋର୍ଟରେ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ବ୍ୟବସାୟ ଏଠି କରୁଛନ୍ତି, ଉଠା ଦୋକାନୀ, ଯେଉଁମାନେ ଆପଣଙ୍କର ମୀନା ବଜାର କରିଛନ୍ତି। ତ ଦେଖନ୍ତୁ, କେତେ ହଜାର, ଗୋଟେ ମେଳା କଲେ କେତେ ହଜାର ପରିବାର ଚଳୁଛି ଲୋକଙ୍କର। ତା ଛଡ଼ା ଆମର ଏଠି କେବଳ ଯେ ଏଠି ଆପଣଙ୍କର ବିକ୍ରି ବଟା ହଉଛି, ଦୋଳି ଖେଳ ହଉଛି, ତାହା ନୁହେଁ। ଆମର ଏଠି ପ୍ରତି ସନ୍ଧ୍ୟାରେ ପିଲାମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇକି ଆମର ଆୟୋଜିତ ହେବ। ଏଇଟା ଆମର 17 ତାରିଖ ପର୍ଯ୍ୟନ୍ତ ଚାଲିବ। ରଜ ଆମର 14, 15, 16, 17ରେ ସରିବ। ଆମର ମଧ୍ୟ ଏଇଟା 17ରେ ସରିବ। 17 ତାରିଖ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଏଇ ମଞ୍ଚରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଆମେ ମଧ୍ୟ କେମିତି ପରିବେଶର ସୁରକ୍ଷା ହେବ, ସେଥିପାଇଁ ମଧ୍ୟ ଆମେ ଏଇ ମଞ୍ଚ ଜରିଆରେ ବାର୍ତ୍ତା ଦଉଛୁ। ଆଜି ମଧ୍ୟ ଆପଣମାନେ ଦେଖିଲେ ଯେ ଆମେ ଅତିଥିମାନଙ୍କୁ ଆମର ଉପହାର ଆକାରରେ ଆମେ ଗଛ ଚାରା ଦେଲୁ। ତେଣୁ ସମସ୍ତେ ଯେମିତି ପରିବେଶ ସୁରକ୍ଷା କରିବେ, ପରିବେଶର ଯତ୍ନ ନେବେ, ଗଛଟେ ଲଗାଇବେ, ତାର ଯତ୍ନ ନେବେ, ସେ ଦିଗରେ ଆମେ ଏଇ ରଜ ମହୋତ୍ସବରେ ବାର୍ତ୍ତା ଦେବାକୁ ଚାହୁଁଛୁ।
ସମସ୍ତେ
ରଜ ମହୋତ୍ସବ ହଉଛି ମା ମାଟିର ପର୍ବ। ଏଟା ହଉଛି ଗୋଟେ ଛୁଟିର ପର୍ବ, ମାନେ ସମସ୍ତଙ୍କର ଛୁଟି ଏଠି, ମାନେ ଧରିତ୍ରୀ ମାତା ବି ବିଶ୍ରାମ ରହୁଛି, ଘରେ ବି ଆମର ମା ଭଉଣୀ ଝିଅମାନେ ବିଶ୍ରାମ ରହୁଛନ୍ତି। ତେଣୁ ଯେହେତୁ ଖରା ହଉଛି, ସମୁଦ୍ର କୂଳର ଏଠି ଗୋଟେ ଭଲ ଉପର ବେଳା ଭଲ ସମୟଟେ, ପବନ ରହିଛି, ଆପଣଙ୍କର ଖୋଲା ଜାଗା, ଏଠି ଉପଭୋଗ କରିପାରିବେ। ସେମାନେ ଆସନ୍ତୁ ସମସ୍ତେ, ଏଠି ଦୋଳି ଖେଳନ୍ତୁ। ରଜ ପୋଡପିଠା ଅଛି, ରଜ ପାନ ଅଛି, ଆପଣଙ୍କର ଓଡ଼ିଆ ଖାଦ୍ୟ, ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ଅଛି। ତା ଛଡା ଏଠି ଆପଣଙ୍କର ଘରକରଣା ଜିନିଷ ସବୁ ଏଠି ମିଳୁଛି। ଆପଣମାନେ ଆସନ୍ତୁ, ଜିନିଷ କିଣନ୍ତୁ, ଖାଆନ୍ତୁ, ମୌଜ ମଜଲିସ କରିକିରି ରାତିରେ ଘରକୁ ଫେରନ୍ତୁ, ଆନନ୍ଦ ନିଅନ୍ତୁ।
ପାରାଦୀପ ବେଳାଭୂମି କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଏ ବର୍ଷ ରଜ ମହୋତ୍ସବ 2026 ବହୁତ ରଜ ମହୋତ୍ସବ ବହୁତ ପୂର୍ବରୁ ଆରମ୍ଭ ହେଇଛି। ଏଠି ତ ଅନେକ ସମୟରେ ପର୍ବପର୍ବାଣୀରେ ଏଠି ମେଳା ମହୋତ୍ସବ ପଡ଼େ, କିନ୍ତୁ ଏହା ଏକ ଅନ୍ୟାନ୍ୟ ପର୍ବ ଯେହେତୁ ରଜ ସହିତ ଯୋଡ଼ି ହେଇଛି। ରଜ ସମସ୍ତ ଓଡ଼ିଶାର ଏବଂ ଓଡ଼ିଆଙ୍କର ଏକ ଗଣପର୍ବ କଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ଅନୁସାରେ 12 ମାସ 13 ପର୍ବ, ସବୁଠୁ ବଡ଼ ପର୍ବ ହେଉଛି ରଜ, କୃଷିଭିତ୍ତିକ ପର୍ବ। ଏବଂ ସହରରେ ଏହି ମହୋତ୍ସବକୁ ପାଳିବା ଏକ ସ୍ୱତନ୍ତ୍ରତା ରହିଛି, କାରଣ ସହରର ପିଲାମାନେ ଜାଣିପାରୁନାହାନ୍ତି ଗାଁ କ'ଣ, ଗାଁର ପରମ୍ପରା କ'ଣ, ଗାଁର ଐତିହ୍ୟ କ'ଣ, ଗାଁର ସଂସ୍କୃତି କ'ଣ, ଏସବୁ ଜାଣିପାରୁନାହାନ୍ତି। ଆମେ ଏଇସବୁ ଆୟୋଜନ କଲେ ସେମାନଙ୍କ ମଧ୍ୟରେ ଏଇ ଐତିହ୍ୟ, ସଂସ୍କୃତି, ପରମ୍ପରା ବିଷୟରେ କିଛି କଥା ଜାଣିବାର ସୁଯୋଗ ମିଳିବ। ତା ସହିତ ଏଇ ରଜ ମହୋତ୍ସବ ପାଳନ ଅବସରରେ ବେଳାଭୂମିରେ ଯେଉଁ ହଜାର ହଜାର ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ବିପଣୀ ଖୋଲାଯାଇଛି। ସ୍ୱଦେଶୀ କାରିଗର, ସ୍ୱଦେଶୀ ଜିନିଷ, ନିଜ ଅଞ୍ଚଳର ଲୋକମାନେ ନିଜ ଜିନିଷ ନିଜ ହାତରେ ତିଆରି କରି ସେମାନେ ବିକ୍ରୟ କରିବେ, କିଛି ଅର୍ଥ ରୋଜଗାର କରିବେ, ତାଙ୍କ ପରିବାର ପ୍ରତିପୋଷଣ କରିବେ। ଏମିତି ମନୋଭାବ ନେଇ, ମନୋବୃତ୍ତି ନେଇ ଏଇ ଯେଉଁ ମେଳା ଆୟୋଜନ ହେଇଛି, ଏଥିରେ ବହୁତ ପ୍ରକାର ଉପକାର, ଅନେକ ଲୋକ ସୁଯୋଗ ମିଳିବ। ଏବଂ ଯାହା ଆମର ହସ୍ତଶିଳ୍ପ, ହସ୍ତତନ୍ତ ଏବଂ କୁଟୀର ଶିଳ୍ପ ମାଧ୍ୟମରେ ଯେଉଁ ଉଦ୍ୟୋଗୀ ସୃଷ୍ଟି ହେଉଛନ୍ତି, ଆମର ଘରେ ଘରେ କାରିଗର ସୃଷ୍ଟି ହେଉଛନ୍ତି, ସେ କାରିଗରମାନଙ୍କୁ ତାଙ୍କ ବ୍ୟବସାୟ ବାଣିଜ୍ୟ କରିବା ସୁଯୋଗ ସୃଷ୍ଟି ହେଇଛି। ଯେ ସମସ୍ତ ବ୍ୟବସ୍ଥାକୁ ସମନ୍ୱୟ ରକ୍ଷା କରି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତୁଳସୀ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ, ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏ କାର୍ଯ୍ୟକ୍ରମ ଆଜି ଆମର ମାନ୍ୟବର ସାଂସଦ ଶ୍ରୀ ଡକ୍ଟର ବିଭୁ ପ୍ରସାଦଙ୍କର ଉଦ୍ଘାଟିତ ହେଇଛି। ଆଗାମୀ ରଜ ପର୍ଯ୍ୟନ୍ତ ଏ ଚାଲିବ। ମୁଁ ଆଶା କରୁଛି ଏ ଆୟୋଜନ, ଏ ଉତ୍ସବ ମହୋତ୍ସବ ସଫଳତା ପାଉ, ଲୋକମାନଙ୍କ ପାଖରେ ଆଦୃତ ହଉ। ଯେଉଁ ଭାଇମାନେ ଏଠି ବ୍ୟବସାୟ ବାଣିଜ୍ୟ, ତାଙ୍କର ପ୍ରଚୁର ବ୍ୟବସାୟ ବାଣିଜ୍ୟ ହଉ, ସେମାନଙ୍କ ହାତକୁ ଦୁଇ ପଇସା ଯାଉ ଏବଂ ପାରାଦୀପ ସହରବାସୀ ଏହି ଆୟୋଜନକୁ ଉପଭୋଗ କରନ୍ତୁ।